Everyone, welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ବହୁତ ଦିନ ହେଲାଣି ବ୍ଲଗ୍ ଆସିନି ଆଉ ଭଲସେ ଅପଲୋଡ଼ ବି ହେଉନି, ମାନେ ବହୁତ ଗ୍ୟାପ୍ରେ ଛାଡ଼ୁଛି। ତ ମାନେ ବ୍ଲଗ୍ ଅଛି ମୋ ଫୋନ୍ରେ, ଏଡ଼ିଟ୍ ବି କରିସାରିଛି, କିନ୍ତୁ ପୋଷ୍ଟ କରିବା ପାଇଁ ମନେ ପଡ଼ୁନି। କିନ୍ତୁ ଆଜି କିନ୍ତୁ କରିଦେଇଛି ପୋଷ୍ଟ, କିନ୍ତୁ ଖାଲି ପବ୍ଲିକ୍ କରିବି ଥମ୍ବନେଲ୍ ଏଡ଼ିଟ୍ କରିକି। ତ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ସକାଳୁ ମୁଁ ଯାଇଥିଲି, ଆକ୍ଚୁଆଲି ବାପାଙ୍କର ସ୍କୁଲ ଅଛି ନା, ତ ବାପା ସ୍କୁଲ ପଳେଇଥିଲେ। ତ ମୁଁ ଟିକେ ଲେଟ୍ରେ ଉଠିଲି, ଯେହେତୁ ବାପା ସ୍କୁଲ ପଳେଇଥିଲେ ଆଉ ହସ୍ପିଟାଲ ଯାଇପାରିଲିନି। ଆକ୍ଚୁଆଲି ଆପଣମାନେ ଜାଣିଥିବେ, ମୋତେ ବିଲେଇ କାମୁଡ଼ି ଦେଇଥିଲା, ନୁହଁ କାମ୍ପୁଡ଼ି ଦେଇଥିଲା, ଇଏ କି ୱାର୍ଡ଼, ତ ରାମ୍ପୁଡ଼ି ଦେଇଥିଲା ସେ ମୋତେ। ତ ସେଇଥିପାଇଁ ଇଞ୍ଜେକ୍ସନ୍ ନେଉଛି ମୁଁ। ତ ଆଜି ବି ଡେଟ୍ ଥିଲା, ଆଜି 11 ତାରିଖ, ତ ଆଜି ବି ଡେଟ୍ ଥିଲା। ତ ସକାଳୁ କୁନୁ ଭାଇ ଆସିଥିଲା, କୁନୁ ଭାଇ ଆସିଛି ଆମ ଘରକୁ, ସିଏ ମୋତେ ନେଇକି ହସ୍ପିଟାଲ ଯାଇଥିଲା। ଏଇଠି ସେ ଡୁଙ୍ଗୁଛି। ତ ସେ ମୋତେ ହସ୍ପିଟାଲ ନେଇଥିଲା। ଆଉ ଏବେ ଆମେ ଯିବୁ କୁଆଡ଼େ, ଛେନାପତି ଜାଗା ଅଛି, ସେଇଠି ଆମେ ରହିକି ଟିକେ ଫଟୋ ଭିଡ଼ିଓ ବନେଇବୁ। କିନ୍ତୁ ହେୟାର ୱାଶ୍ ତ ମୁଁ କରିନି, ଭଲ ଫଟୋ ଆସିବନି ମୁଁ ଜାଣିଛି, ଏବେଠୁ ହିଁ କହିଦେଉଛି। ତ ମୁଁ ଏବେ ଟିକେ ଜଷ୍ଟ ନର୍ମାଲ୍ ମାନେ ରେଡ଼ି ହେଇଯାଇଛି। ମୋ ଟ୍ୟୁସନ୍ ବି ଅଛି 5ଟା 15ରେ, ଏକ୍ଜାମ୍ ବି ଅଛି। ଏକ୍ଜାମ୍ ଅଛି ଯେହେତୁ ଯିବାକୁ ହିଁ ପଡ଼ିବ, ନହେଲେ କହିବେ କି ଏକ୍ଜାମ୍ ପାଇଁ ଆସିନି। ତ ଏବେ ଟାଇମ୍ ହେଲାଣି 3ଟା 40, ଆମେ ଏବେ ଯିବୁ। 5ଟା 15 ପୂର୍ବରୁ ଯେମିତି ହେଲେ ଆସିବାକୁ ପଡ଼ିବ ମୋତେ। ତ ଚାଲନ୍ତୁ, ଦିଦି ଏବେ ବାହାରୁଛି, ତ ସେ ବାହାରି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଖରା ବହୁତ ଜୋରେ ହେଉଛି। ଆଉ ଗାଇସ୍, ଆମ କବାଟ ଦେଖିଥିବେ ପୁରା ଚେଞ୍ଜ ହେଇଯାଇଛି, କେମିତି ହେଇଯାଇଛି ପୁରା, ମାନେ ତଳେ ବି ପୁରା କଭର୍ ହେଇଯାଇଛି। ଉପରଟା ଫାଙ୍କା ଥିଲା, ଏଇଟା ବି କଭର୍ କରିଦେଇଛନ୍ତି। ଆଉ ଆମ ଝରକା ବି ପୁରା ଚେଞ୍ଜ ହେଇଯାଇଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଗାଇସ୍, ବାହାରେ କେତେ ଖରା ହେଉଛି, ବହୁତ ଜୋରେ ଖରା ହେଉଛି। ଏଇ ଖରାରେ ହିଁ ଆମେ ଯିବୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମ ଝରକାଟା ବି ଟିକେ ଦେଖେଇ ଦେଉଛି। ମାନେ ଏଇଭଳିଆ ଝରକା ଆମର ସବୁ ରୁମ୍ ଆଉ ଡାଇନିଂରେ ହେଇଯାଇଛି, ଦେଖିପାରୁଥିବେ। ମାନେ ଏଇଟା ଆମର ଲାଗିବା କଥା, ମାନେ ଯେତେବେଳେ ଘର ହେବା ପୂର୍ବରୁ ହିଁ ଲାଗିବା କଥା, ମାନେ ଘର ହେବା ଫାଷ୍ଟ ଫାଷ୍ଟ ଯେତେବେଳେ ଘର ହୁଏ ସେତେବେଳେ ହେବା କଥା, କିନ୍ତୁ ଆମର ଲଗା ହେଇନଥିଲା ଯେହେତୁ ଏଇଟା ଏବେ ଲଗା ହେଉଛି। ତ ହେଇଛି, ସବୁ ରୁମ୍ରେ ହେଇଛି ସେମିତି, ରୋଷେଇ ଘରେ ସବୁ ହେଇଛି, ଆମ ରୁମ୍ଟା ବି ହେଇଯାଇଛି। ତ କ'ଣ ବହୁତ ଗପିଦେଲି, ଚାଲନ୍ତୁ ଆମେ ଏଇଠି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ଆସିକି ମାନେ ଆମ ଜାଗାରେ ପହଞ୍ଚି ଯାଇଛୁ। ଆଉ କୁନୁ ଭାଇ ଆମକୁ ଛାଡ଼ି ଦେଇକି ପଳେଇଛି, ସେ ଏଇଠି ଫଟୋ ଉଠାଉଛି। ଆଉ କୁନୁ ଭାଇ ଯାଇସାରିଲାଣି, ତାର ଯେଉଁଠି କାମ ଥିଲା ସେ ସେଇଠିକି ଯାଉଛି। ତ ଆମେ ଏଇଠି ରହିଯାଇଛୁ ଏମିତି କିଛି ଫଟୋ ଉଠାଇବା ପାଇଁ, କିନ୍ତୁ ମୁଁ ଭାବୁଛି ଉଠେଇବିନି, କ'ଣ କରିବି ଭାବୁଛି। ଚୁଟିଟା ମୋତେ ଭଲ ଲାଗୁନି ଆକ୍ଚୁଆଲି, ଏମିତି ଚୁଟି ହେଇକି କ'ଣ ଉଠେଇବି। ତ ଏଇଠି ଏମିତି ହେଇଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ତ ଆମେ ଏଇଠି ଅଛୁ, ବେଶୀ ଲୋକ ବି ଯିବା ଆସିବା କରୁନାହାନ୍ତି। ତ ଆମେ ଏଇଠି କିଛିଟା ଫଟୋ ଉଠେଇବୁ। କ'ଣ କେଜାଣି, ଏଇଠି ଏପଟରେ ବି ପାଣି, ସେପଟରେ ବି ପାଣି। ତ ଏଇଟା ଇଏ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଏଇଠି ଦେଖିପାରୁଥିବେ, ଏପଟରେ ପୁରା ପାହାଡ଼ ପାହାଡ଼ ପାହାଡ଼, ଆଉ ଏପଟରେ ଏମିତି ଅଛି। ଏଇଟା ବୋଧେ କେନାଲ କୁହନ୍ତି, ମୁଁ ଠିକ୍ସେ ଜାଣିନି। ଏଇଠି ପାଣି ଏପଟରେ, ତ ସେପଟରେ ସେଇଠି ବ୍ଲକ୍ କରୁଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଏପଟରେ ମସ୍ତ ଦେଖାଉଛି। ତ ଏଠି ତ କ'ଣ ଫଟୋ ଉଠେଇବୁ ଆମେ ଭାବୁଛୁ, ଦେଖାଯାଉ। ବହୁତ ସୁନ୍ଦର ଜାଗା ହେଇଛି। ଏବେ କୁନୁ ଭାଇ ବି ପଳେଇ ଆସିଛି ଆଉ ମୁଁ ଚୁଟି ବାନ୍ଧି ଦେଇଛି। ମାନେ ଏତେ ଜୋରେ ବିରକ୍ତ ଲାଗୁଛି। ମୁଁ କହିଥିଲି ଫାଷ୍ଟରୁ କି ମୋର ଭଲ ଫଟୋ ମାନେ ଉଠିବନି। ତ ଏବେ ଖରାଟା ପଡ଼ୁଛି ଆଉ ସେମିତି ଯାହା କହିଥିଲି ସେୟା ହେଲା, ଭଲ ଫଟୋ ଉଠିଲାନି। ତ କୁନୁ ଭାଇ ଏବେ ପଳେଇ ଆସିଛି, ତ ଆମେ ଏବେ ଯିବୁ, ତ ଚାଲନ୍ତୁ ଯିବା ଘରକୁ।
ଜାଗା ନାହିଁ ଏଠି।
ହେ ଉଠ।
ଯାଇଥିଲେ 100 ଟଙ୍କା ପାଇଥାନ୍ତୁ।
ତ ଚାଲନ୍ତୁ, ଆମେ ଘରକୁ ଯାଇକି ଆପଣମାନଙ୍କୁ ଦେଖେଇବୁ। ପଳେଇ ଆସିଛି। ଆକ୍ଚୁଆଲି ଛେନାପଦିରୁ ଆସିଲା ପରେ ମାନେ ଲେଟ୍ ଟିକେ ହେଇଯାଇଥିଲା। 5ଟା 15ରେ ମୋର ଟ୍ୟୁସନ୍, 5ଟା 13ରେ ଆସିକି ଘରେ ପହଞ୍ଚିଲି। ତ ଲେଟ୍ ହେଇଯାଇଥିଲା, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ମାନେ ଏତେ ଜଲ୍ଦି ଗଲି, ମାନେ ଆସିକି ମୁଁ ଯେଉଁ ଓନିଟା ଖୋଲିଲି, ତାପରେ ପ୍ୟାଣ୍ଟଟା ବି ଖୋଲିଲି, ମାନେ କୁର୍ତ୍ତୀ ସେଟ୍ ଗୋଟେ ପିନ୍ଧିକି ଯିବି ନା, ସେଥିପାଇଁ ଆସିକି କୁର୍ତ୍ତୀ ସେଟ୍ଟା କ'ଣ ପିନ୍ଧିକି ଯିବି, ସେଥିପାଇଁ ସେଟା ଖୋଲିଲି, ଏଟା ଖୋଲିଲି। ପୁଣି ଭୋକ ଜୋର ଲାଗୁଥିଲା, ମାମା ଏପଟେ ମୋ ପାଟିରେ ବସି ଚାଲିଥିଲା। ତାପରେ ଏବେ ଟିକେ ସେମିତି ଇଏ କରିକି ବେଣୀ ତ କରିକି ଯାଏ ମୁଁ, କିନ୍ତୁ ସେଟା ପଳେଇଲି ଲେଟ୍ ହେଇଯାଇଥିଲା ବୋଲି। ତ ଏବେ ଟାଇମ୍ ହେଲାଣି 6ଟା। ମୁଁ ଘରକୁ ପଳେଇ ଆସିଛି ଆଉ ମାମା ଦେଇଛି ଚାଉମିନ। ତ ଚାଉମିନ ଆମେ ଏବେ ଖାଇବୁ। ଏଠି ମୁଁ ଖାଇବି, ସେଠି ସେ ଖାଉଛି ଆଉ কোনো। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଚାଉମିନଟା ଦେଖାଉଛି। ମାମା, କ'ଣ ଚାଉମିନରେ ମସଲା ପକେଇନି, ହ୍ୱାଇଟ୍ ହ୍ୱାଇଟ୍ ଦେଖାଉଛି।
Chinese chowmein.
ହଉ ହଉ, ଯଦି ହ୍ୟାଙ୍ଗ ହେଉଥିବ ମୁଁ ଭଏସ୍ ଦେଇଦେବି। ଗାଇସ୍, ତ ମୋତେ ଏବେ ପୁଣି ବାହାରିବା ପାଇଁ ପଡ଼ିଲା। ମାନେ ଆସିକି ଟ୍ୟୁସନ୍ରୁ ଟିକେ ମାନେ ଖାଇ ପିଇକି ବସିଥିଲି, ଡ୍ରେସ୍ ବି ଚେଞ୍ଜ କରିଦେଇଥିଲି। ଆଉ ଏବେ ମାମା କହିଲା କି ଯା ବାହାରେ, ରାତିରେ କ'ଣ ଖାଇବ? ତ ଅଣ୍ଡା ଆଣିବା ପାଇଁ ଆମେ ଯିବୁ। ତ କୁନୁ ଭାଇର ମୋର ଯିବୁ। କୁନୁ ଏଯାଏ ବାହାରିନି, ମୁଁ ବାହାରି ପଡ଼ିଲି। ତ ଚାଲନ୍ତୁ, ମୁଁ ଆଉ କ'ଣ, ମୁଁ ଭାବୁଛି ଏଇ ପାଖରେ ତ ଯିବି, କ'ଣ ମୁଣ୍ଡ କୁଣ୍ଡେଇବି। ତ ଚାଲନ୍ତୁ ଆମେ ଯିବା, ଯାଇକି ଆପଣଙ୍କୁ କ'ଣ ଦେଖେଇବି। ଯଦି କୁଆଡ଼େ ଯିବୁ ବଡ଼ଦାଣ୍ଡ, ମୁଁ କହୁଛି ଟିକେ ବଡ଼ଦାଣ୍ଡ ଯିବୁ, କିନ୍ତୁ ଦେଖିବା, ଯିବ ନିଶ୍ଚିତ। ମୁଁ ଜବରଦସ୍ତି କରିବି, ସେ ଯିବ। ତ ଚାଲନ୍ତୁ ଯିବା। ଗାଇସ୍, ମୁଁ ଏଇଠି ଖାଇବା ପାଇଁ ଅଲରେଡ଼ି ବସିଯାଇଥିଲି ଆଉ ମନେ ନଥିଲା ଭ୍ଲଗ୍ କରିବା ପାଇଁ। ତ ଆମେ ଏଇଠି ଖାଉଛୁ ପଖାଳ ଆଉ ଏଇଠି ମସରୁମ୍, ଯେଉଁଟାକି ମୁଁ ଖାଉନି, ଦିଦି ଖାଉଛି। ମୁଁ ମସରୁମ୍ ଖାଏନି। ଆଉ ଏଇଠି ଆଳୁ କଷା ଆଉ ଆଳୁ ଭର୍ତ୍ତା, ଆଉ ଏପଟରେ ହେଉଛି ଅଣ୍ଡା ଭଜା ଆଉ ଅଣ୍ଡା ଅମଲେଟ୍। ତ ଏତିକି ଆମେ ଖାଉଥିଲୁ।